ଆଚ୍ଛା ବାୟାବସା ମ୍ୟାଡାମ, ଏତେ ଦିନ ହେଲା ଯାଇଥିଲ କୁଆଡେ? ଆଁ, ଆମେ ଦେଖା ମିଳିଥିଲା, ଏତେ ଦିନ ହେଲା ଯାଇଥିଲ କୁଆଡେ କୁହ? ଓହୋ ମ୍ୟାଡାମ, ତ ମ୍ୟାଡାମ ଯାଇଥିଲେ ବୋଧେ ପୁରୀ ଆମ ଜଗନ୍ନାଥ ମହାପ୍ରଭୁ ଦର୍ଶନ କରତେ। ହଉ ଆଚ୍ଛା, ହଉ ଯଦି ମ୍ୟାଡାମ ଜଗନ୍ନାଥ ମହାପ୍ରଭୁ ଡାକିଥିଲେ, ସେଠି କଣ ହେଲା, ଘଟଣା କଣ ହେଲା ଆମ ଓଡିଆ ଟିକେ କୁହ। ଲୋ ମୋ ବୁପା। ହଁ ମ୍ୟାଡାମ, ତମେ ଯୋଉ ଭଳିଆ ବାୟା ବସା ଦେଖେଇଛ ବୋଧେ ଆଉ ଟୁକା ମାନେ ତମକୁ ଘେରି ଯିବେନି? ଟୁକା ମାନେ ନିଶ୍ଚିନ୍ତ ଘେରି ଯାଇଥିବେ ନା ଆଉ। ବାୟା ବସା ଦେଖେଇ ଦେଇଛ, ତମେ ଜଗନ୍ନାଥ ଦେଖିତେ ଯାଇଥିଲ ପା, ପୁଣି ସେଠୁ କୋଉଠୁ ଆଇଲେ ଟୁକା? ନା ମ୍ୟାଡାମ, ଜଣା ହଉଛି ଆମ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଯାଇନି, କୋଉଠି ବାଟରେ ଗୋଟେ ବାୟା ବସା ଦେଖେଇଦି, ସେଇଥିପାଇଁ ଟୁକା ଗଲେ ଘେରି। ହଉ ଆଗକୁ କୁହ। ଲୋ ମୋ ବୋପା। ଓହୋ ମ୍ୟାଡାମ, ତମକୁ ତ ଭାଙ୍ଗ ଖୁଆଇ ଦେଲେ, ପୁଣି କୋଉଠିକି ନେଇକି ଗଲେ କହୁନ ଆମ ଅଡିଏନ୍ସ? ହଁ, ମ୍ୟାଡାମକୁ ବୋଧେ ରାସ୍ତାର ବାୟା ବସା ଦେଖିଛି, ମ୍ୟାଡାମକୁ ଜବରଦସ୍ତି ଭାଙ୍ଗ ଖୁଆଇ ଦେଇଛି। ଆଚ୍ଛା, କୋଉଠିକି ନେଇକି ଗଲେ କୁହ ଆମ ଅଡିଏନ୍ସକୁ। ହଁ ମ୍ୟାଡାମ, କୁହ। ଲୋ ମୋ ବୋପା, ମୁଁ ମରିଯାଏ ନାଇଁ କାହିଁକି? ମ୍ୟାଡାମକୁ ଭାଙ୍ଗ ଖୁଆଇଦେଲେ, କି ଭାଙ୍ଗ? ସିଗାରେଟ ନା ବିଡି ନା ଗଞ୍ଜେଇ? ଓହୋ, ଯୋଉ ଭାଙ୍ଗ ଖୁଆଇଛନ୍ତି, ନେଇଗଲେ ପୁଣି ତାକୁ ଅସ୍ତରଙ୍ଗ। ମୋ ଜଣା ଅଛି ସେ ମୁହାଣ ମୁଁ ଅସ୍ତରଙ୍ଗର ଯୋଉ ଆମର ଝାଉଁ ବଣ ଅଛି, ମ୍ୟାଡାମକୁ ନେଇଗଲେ ସେଇଠି ରସିର ବାନ୍ଧି କଷିଦବ। ଭାଇମାନେ ଦୟାକରି ମ୍ୟାଡାମ ବାୟା ବସା ମ୍ୟାଡାମ ଭଲି କଷିବ। ହଁ, ସେ କଷା ପ୍ରବଳ ଖାଇବା ପାଇଁ ଯୋଗ୍ୟ। ହଉ, ଆଗକୁ କଣ ହେଲା ଆମ ଅଡିଏନ୍ସ ଭାଇକି କୁହ।
ତାପରେ କଣ ହେଲା?
ସବୁ ଟୋକାଙ୍କୁ ତ ରାକ୍ଷୀ ବାନ୍ଧିଛି।
ଆ ଲୋ ବୁପା, ଭାଇ ମ୍ୟାଡାମ କହିଲେଣି ସବୁ ଟୋକାଙ୍କୁ ପୁଣି ରାକ୍ଷୀ ବାନ୍ଧିଦେଲେ। ହଁ, ବାନ୍ଧିଦେବେ ନାଇଁ କାହିଁକି? ଟୋକା ପରା ଖେଳ କରିବେ ଶହେ ଶହେରୁ। ହଉ ମ୍ୟାଡାମ, ବାୟା ବସା ମ୍ୟାଡାମ, ଆଗକୁ କଣ ହେଲା ଆମ ଅଡିଏନ୍ସ କୁହ। ଟୋକାଙ୍କୁ ରାକ୍ଷୀ ବାନ୍ଧିଲ, ତାପରେ କଣ ହେଲା କୁହ।
ତାଙ୍କୁ ଭାଇନା ଭାଇନା ଡାକିଛି।
ତାଙ୍କ ଲାଷ୍ଟକୁ ଭାଇନା ଭାଇନା ଡାକିଦେଲ, ଇଏ ବହୁତ ଖରାପ ହେଇଗଲା। ହଉ ବାୟା ବସା ମ୍ୟାଡାମ, ତମ ଭାଇନା ଡାକିଲ ଭଲ ଅଛି, କିନ୍ତୁ ତମ ଭାଙ୍ଗ ତ ଖୁଆଇଥିଲେ ଝାଉଁବଣ ଠିକ ରସିର ବାନ୍ଧି କଷିଦିଏ। ହଉ ଭାଇମାନେ, ଆପଣ ତ ଦେଖିଲେ। ହଉ ପୁଣି ଡାକିଦବା ପୁଣି ସେ ବାୟା ବସା ମ୍ୟାଡାମ ମୁହଁରୁ କଣ ଗୋଟେ ଶୁଣିବା, ଯାହାକି ରୋଜାଲି ବାୟା ବସା ମ୍ୟାଡାମ। ଆଚ୍ଛା ରୋଜାଲି ମ୍ୟାଡାମ, ଆପଣ କଣ କହିବା ଚାହୁଁଛନ୍ତି ଆମ ମୁହଁରୁ କହିଦିଅ ଆମ ଅଡିଏନ୍ସକୁ।
ଆରେ ଭାଇ, ଖାଲି ପଇସା ଖର୍ଚ୍ଚ କରିକି ସମସ୍ତଙ୍କୁ ନିଜର କଲେ କଣ ହବ?
ହଁ ମ୍ୟାଡାମ, ତମେ କଣ ପଇସା ଖର୍ଚ୍ଚ କରୁଛ ନା? ଆମେ ପଇସା ଖର୍ଚ୍ଚ, ତମେ କଣ ମାଗଣା ଦବ ନା କଣ? ଆଉ ଦବ ଯଦି ଦିଅ, ଆମେ ବି ଛାଡିବୁନୁ। ତମେ ପା ଟୋକାଙ୍କୁ ରାକ୍ଷୀ ବାନ୍ଧିଥିଲ, ଆମେ ବି ସେଇଭଳିଆ ଗୋଟେ ଦର୍ଶକ। ହଉ ଦିଅ, ଆଗକୁ କଣ କହୁଛ କିଅ? ଆମ ଟୋକାଙ୍କୁ ଆଉ ରାକ୍ଷୀ ବାନ୍ଧୁନି, ତ ମାଗଣା ଦବ ଯଦି ଦିଅ ଆମକୁ। ହଁ ଦିଅ।
ଇଏ ୟୁଜ୍ ଆଣ୍ଡ ଥ୍ରୋ ଜମାନାରେ ଜଣ ସହିତ ଲୟାଲ ରହିକି ଦେଖେଇବାଟା, ତାକୁ ହିଁ ମର୍ଦ ଟୋକା କୁହନ୍ତି।
ଓହୋ ହୋ ହୋ, ରୁଜାଲି ମ୍ୟାଡାମ, କଣ କହିଲ ତମେ? ଇଏ ୟୁଜ ଆଣ୍ଡ ଥ୍ରୋ ଜମାନା। ଓହୋ, ତମେ ବୋଧେ କାହାକୁ ଜଣକୁ ଛାଡିକି ଜଣକୁ ଛାଡିକି, ଯାହା ହଉ ତମେ ଗୋଟେ ଘଇତା ଛାଡିଥିଲ, ଏବେ ଗୋଟେ ଘଇତା ପାଇଛ, ଯାହାକି ତମେ କହିବ ନା ପଇସା ଦେଇ ତମେ ଦେହ ମାନେ ଲୋକ କିଣନି ନା, ବିନା ସ୍ୱାର୍ଥରେ ତମେ ଦେଇ ଦଉଛ। ଓହୋ, କହିଲା ରୋଜାଲି ମ୍ୟାଡାମ, ତମେ କଣ କହୁଛ? ବିନା ସ୍ୱାସ୍ଥ୍ୟର କେହି ହଁ ଆମ ସ୍ୱାର୍ଥ। ଗୋଟେ କାମ କର, ଆମକୁ ଜଲ୍ଦି ଡାକିଦିଅ, ଆମେ ଫୋକସ କରିବା ପାଇଁ ଟପା ଟପ ଟପା ଟପ କରିଦବା। ହଉ କହିଲା ୟୁଜ ଆଣ୍ଡ ଥ୍ରୋ ତୁ ସରି।
କଣ ସାଙ୍ଗମାନେ, ଠିକ କହିଲି ନା ନାଇଁ? ଯିଏ ବୁଝିବା ଲୋକ ଠିକ ବୁଝି ଯାଇଥିବ, ମୋର ଆଉ ବୁଝିବା କିଛି ଦରକାର ନାହିଁ।
ହଁ ଭାଇ ମାନେ, ଆମେ ରେଡି ତ, ଆମେ ଠିକ ବୁଝିପାଇଲୁ। ତମେ ଯୋଉ ଏଇ ଚୁମା ଦେଇ କହିଲ ନା, ଆମେ ଠିକ ବୁଝିପାଇଲୁ। ହଁ ରୋଜାଲି ମ୍ୟାଡାମ, ଭାଇ ମାନେ ତମେ ବୁଝିପାଇଲ ନା? ହଁ, ୟୁଜ ଆଣ୍ଡ ଜମାନା ଥ୍ରୋର ତମେ ବୁଝିପାଇଲ କି? ହଉ ଭାଇ, ତମେ ଯଦି ବୁଝିଛ, ଆମେ ମ୍ୟାଡାମ ପାଇଁ ଗୋଟେ ପଦେ, ଆମେ ଟିକେ ପଦେ କହିବୁ, ଦେହକୁ ନେବେନି, କାହିଁକି ନା ଆମେ କହିବା ପାଇଁ ଚାହୁଁଛୁ ନା। କୁହନ୍ତି ଓଡିଆରେ କୁହନ୍ତି ଶୁଦ୍ଧ ଭାଷାରେ କଣ ବେଲା, ଓଡିଆର ଶୁଦ୍ଧ ଭାଷାରେ କଣ କୁହନ୍ତି ବେଲା। ଆଚ୍ଛା ରୋଜାଲି ମ୍ୟାଡାମ, ତମେ ରଖିଥାଅ ତମ ବାଇଆ ବସା କରିକି ମେଲା। ଭାଇମାନେ ରେଡି ହେଇଯାଅ, ପୁରେଇ ଦବା ରୋଜାଲି ମ୍ୟାଡାମ ପାଇଁ ଜବରଦସ୍ତ କେଲା ଟପ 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 ଟପ।